ପୋଷଣ କିମ୍ବା ପୁଷ୍ଟିସାରର କଥା ପଡ଼ିଲେ ଆମକୁ ଡାକ୍ତର ଯେଉଁ ଖାଦ୍ୟର ତାଲିକା ଦେଇଥାନ୍ତି, ସେଥିରେ ପ୍ରଥମ ଆସିଥାଏ ଅଣ୍ଡା। ଆମ ମନୁଷ୍ୟ ସ୍ୱାସ୍ଥ୍ୟ ପ୍ରତି ଅଣ୍ଡାର ଉପାଦେୟତା ଏବଂ ଆମ ଦେଶରେ ଅଣ୍ଡା ଉତ୍ପାଦନ ବୃଦ୍ଧି କରିବା ନିମନ୍ତେ ପ୍ରତିବର୍ଷ ଅକ୍ଟୋବର ମାସ ଦ୍ୱିତୀୟ ଶୁକ୍ରବାରକୁ ୱାର୍ଲଡ ଏଗ୍ ଡେ ବା ବିଶ୍ୱ ଅଣ୍ଡା ଦିବସ ରୂପେ ପାଳନ କରାଯାଇଥାଏ। 1996 ମସିହାରେ ଭିଏନାଠାରେ ଏକ ସମ୍ମିଳନୀ ଆୟୋଜନ କରାଯାଇଥିଲା ଏବଂ ଏହି ସମ୍ମିଳନୀରେ IEC ବା ଇଣ୍ଟରନ୍ୟାସନାଲ ଏଗ୍ କମିଶନ ଦ୍ୱାରା ବିଶ୍ୱ ଅଣ୍ଡା ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଚଳିତ ବର୍ଷ ଅକ୍ଟୋବର 14 ବା ଆଜି ଦିନରେ ପଡ଼ିଛି ବିଶ୍ୱ ଅଣ୍ଡା ଦିବସ ଏବଂ ଏଥର ଥିମ୍ ରହିଛି ସୁନ୍ଦର ଜୀବନଯାପନ ପ୍ରଣାଳୀରେ ଅଣ୍ଡାର ଭୂମିକା। ଆମ ଖାଦ୍ୟକୁ ସନ୍ତୁଳିତ କରିବା ପାଇଁ ଏବଂ ଆମ ଡାଏଟ୍ ପ୍ଲାନରେ ଅଣ୍ଡାର କେତେ ଆବଶ୍ୟକତା ରହିଛି, ସେ ନେଇ କ'ଣ କହିଛନ୍ତି ନ୍ୟୁଟ୍ରିସନିଷ୍ଟ ୟସ୍ମିନ ହବିବ, ଆସନ୍ତୁ ଶୁଣିବା।
ହାଏ, ଆଜି second Friday of October, 14th ଅକ୍ଟୋବରକୁ world egg day ଭାବରେ ପାଳନ କରାଯାଏ କିମ୍ବା ବିଶ୍ୱ ଅଣ୍ଡା ଦିବସ। ଅଣ୍ଡା ଗୋଟିଏ ଏମିତି ଜିନିଷ, ଧନୀଠୁ ନେଇକି ଗରିବ ପର୍ଯ୍ୟନ୍ତ ସମସ୍ତେ ଆଫୋର୍ଡ଼ କରିପାରନ୍ତି, ସମସ୍ତେ ଖାଇପାରନ୍ତି। ଆଉ ଏଥିରେ ଭରପୁର ପରିମାଣରେ ପ୍ରୋଟିନ୍ ରହେ, ଯାହାକି କମ୍ପ୍ଲିଟ୍ ସୁପର ଫୁଡ଼୍ ଭାବରେ ଆମେ ଜାଣୁ। ଆଉ ଏଥିରେ ଯେଉଁ ତା'ର ହ୍ୱାଇଟ୍ ଅଂଶ ହଉ କି ୟେଲୋ ୟୋକ୍ ଅଂଶ ହଉ, ସବୁଥିରେ ଭରପୁର ପରିମାଣରେ vitamin, antioxidant, selenium, zinc, vitamin B12, vitamin A, vitamin D ବହୁତ ପରିମାଣରେ ରହେ, ଯାହାକି ଆମେ ଯଦି ବ୍ରେକଫାଷ୍ଟରେ ବଏଲ୍ଡ ଏଗ୍ ନେବା, ତାହେଲେ ଆମର ପ୍ରୋଟିନ୍ର ରିକ୍ୱାରମେଣ୍ଟ ପୁରା ହେଇଯିବ ଆଉ ଆମକୁ ଜଲ୍ଦି କ୍ରେଭିଙ୍ଗସ୍ ହେବନି, ଖାଇବାର କ୍ରେଭିଙ୍ଗସ୍ ହେବନି। ହଁ, ବହୁତ ଜଣ ଆଭଏଡ଼ କରନ୍ତି କି କୋଲେଷ୍ଟ୍ରଲ୍ ବଢ଼ିଯିବ, ଅଣ୍ଡା ଖାଇବାନି। କିନ୍ତୁ ମୁଁ କହିବି ଯେ ହଁ, ଗୁଡ଼୍ କୋଲେଷ୍ଟ୍ରଲ୍ ଆପଣଙ୍କର HDL ବଢ଼େ ଆଉ ହଁ, LDL ବି ବଢ଼େ, କିନ୍ତୁ ଗୁଡ଼୍ କୋଲେଷ୍ଟ୍ରଲ୍ ବେଶୀ ପରିମାଣରେ ବଢ଼େ, ଯାହାକି ହାର୍ଟର ପ୍ରୋବ୍ଲେମ୍ ପାଇଁ ମାନେ ସାହାଯ୍ୟ କରେ। ହାର୍ଟର ପ୍ରୋବ୍ଲେମ୍ ହୁଏନି। HDL ଯଦି ଆପଣଙ୍କର ଗୁଡ଼୍ କୋଲେଷ୍ଟ୍ରଲ୍ ଯଦି ବେଶୀ ଥାଏ, ଆପଣଙ୍କର କୋଲେଷ୍ଟ୍ରଲ୍ ହେଲ୍ପ କରେ, HDL help କରେ, ଆପଣଙ୍କର ହାର୍ଟ ଆଟାକ୍ ହୁଏନି। ଆଉ ଆପଣଙ୍କର ଟ୍ରାଇଗ୍ଲିସେରାଇଡ଼୍ ଯଦି ବେଶୀ ଅଛି, ଆପଣ ଟ୍ରାଇଗ୍ଲିସେରାଇଡ଼୍ ପାଇଁ ଚିନ୍ତା କରନ୍ତୁନି, ଦିନକୁ ଗୋଟେ କି ଦୁଇଟା ଅଣ୍ଡା ଖାଆନ୍ତୁ। ଗୋଟେ ୱିକ୍ରେ ଆପଣ 5ରୁ 6ଟା ଅଣ୍ଡା ଖାଇପାରିବେ। ଆପଣଙ୍କର ଯେମିତିକି ମୁଁ କହିବି କି ଏଥିରେ ଫ୍ୟାଟ୍ ବି ଅଛି, ଫ୍ୟାଟ୍ ଯେଉଁଟାକି ଅନସାଚୁରେଟେଡ଼୍ ଫ୍ୟାଟ୍, ଆଉ ଏଇଟା ଓମେଗା 3 ଅନସାଚୁରେଟେଡ଼୍ ଫ୍ୟାଟ୍, ଯେଉଁଟା ଫିସ୍ ଲିଭର ଅଏଲ୍ କିମ୍ବା ନଟ୍ସରୁ ଆମେ ପାଇଥାଉ, ଏଇଟା ଅଣ୍ଡାରୁ ମିଳିଯାଏ। ତ ଯଦି ଅଣ୍ଡାକୁ ଆମେ ଦେଖିବା, ଆମ ଦେହ ପାଇଁ ତ ବହୁତ ଭଲ, ବହୁତ ସୁପର ଫୁଡ଼୍। ଆମେ ଆମ ସ୍କିନ୍ ଆଉ ହେୟାରର ଗ୍ଲୋ ପାଇଁ ବି ଏହାକୁ ୟୁଜ୍ କରିପାରିବା। ଏଥିରେ ଗୋଟେ ପ୍ରକାରର ପ୍ରୋଟିନ୍ ଆଲବୁମିନ୍ କରିକି ଥାଏ, ଯେଉଁଟାକି ସ୍କିନ୍ର ଗ୍ଲୋ ବଢ଼ାଇଥାଏ ଏବଂ ଆମେ ଯଦି ୟାର ୟୋକ୍କୁ ହେୟାରରେ ଆପ୍ଲାଏ କରିବା, ତାହେଲେ ଆପଣଙ୍କର ହେୟାର ଗ୍ରୋଥ୍ ବି ହେବ ଆଉ ତା ସହିତ ହେୟାର ଫଲ୍ ବି କମିଯିବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.